ସିବିଏସ୍ଇ, ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ଅଫଲାଇନ୍ ବୋର୍ଡ ପରୀକ୍ଷାକୁ ବିରୋଧ କରି ଦାୟର ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ଅଫଲାଇନ୍ ପରୀକ୍ଷା ବିରୁଦ୍ଧରେ 15ଟି ରାଜ୍ୟର ଛାତ୍ରଛାତ୍ରୀ ସୁପ୍ରିମକୋର୍ଟରେ ଅପିଲ କରିଥିଲେ। କୋର୍ଟ କହିଛନ୍ତି, ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ତାରିଖ ଘୋଷଣା ହୋଇନାହିଁ, ପରୀକ୍ଷା କିପରି ହେବ ପ୍ରକାଶ ପାଇନି। ଏହା ଉପରେ ଅପିଲ ଅପରିପକ୍ୱତାର ପରିଚୟ। ଏଭଳି ଆବେଦନ ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ପକାଇବ, ତେଣୁ ଏହି ଅପିଲ ଗ୍ରହଣୀୟ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ଶିକ୍ଷାବିତ୍ ରଘୁନାଥ ପଣ୍ଡା। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ପରୀକ୍ଷା କେବେ ହେବ ପ୍ରକାଶ ପାଇନାହିଁ, କିନ୍ତୁ ଏବେଠାରୁ ଏଭଳି ଅପିଲ ବା ଏଭଳି ଆବେଦନ ଇଏ କୋଉଠି ନା କୋଉଠି ଅପରିପକ୍ୱତାର ପରିଚୟ। କିଭଳି ଦେଖୁଛନ୍ତି ସୁପ୍ରିମକୋର୍ଟ ରାୟକୁ?
ସମସ୍ତଙ୍କୁ ନମସ୍କାର। ଏଇଟା ଗୋଟେ ଆମେ ସ୍ୱାଗତ କରୁଛୁ ଏଇଭଳି ରାୟକୁ। କାହିଁକି ଦେଖନ୍ତୁ, ବର୍ତ୍ତମାନ ତ ସାରା ଦେଶରେ ବର୍ତ୍ତମାନ ପରିସ୍ଥିତି ସୁସ୍ଥ ପରିସ୍ଥିତି ସୃଷ୍ଟି ହେଲାଣି। ବହୁ ଛାତ୍ରଛାତ୍ରୀ ପାଠ ପଢା କରିଛନ୍ତି, ଠିକ ରୂପରେ ପଢାପଢି ବି ଚାଲିଛି। ତେଣୁ ଅଫଲାଇନ ପରୀକ୍ଷା ହବ ବୋଲି ବୋର୍ଡ ୟୁନିଭର୍ସିଟି କରିଛନ୍ତି। ଆଉ ଏଇ ସମୟରେ ଏଇ ଯୋଉ ପ୍ରକାର ପିଟିସନ ପଡିଥିଲା, ଏଇଟାକୁ ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି। କାହିଁକି ଯଦି ଗ୍ରହଣ କରିବେ, ତାପରେ ଡିସ୍କସନ ଚାଲିବ, ଯୋଉ ପିଲାମାନେ ପାଠ ପଢୁଛନ୍ତି ସେମାନେ ନିରୁତ୍ସାହ ହେଇପାରିବେ। ତେଣୁ ସେଥିପାଇଁ ସୁପ୍ରିମକୋର୍ଟ କହିଛନ୍ତି ଏଇଟା ଗୋଟେ ଅପରିପକ୍ୱତା ବୋଲି କହିଛନ୍ତି। ଆଉ ମୁଁ ଯାହା ଭାବୁଛି, ବର୍ତ୍ତମାନ ଛାତ୍ରଛାତ୍ରୀ ମାନେ ସଜାଗ ରହନ୍ତୁ ଅଫଲାଇନ ପରୀକ୍ଷା ଦେବା ପାଇଁ। କାହିଁକି ନା ଅନଲାଇନ ପରୀକ୍ଷାରେ ସ୍ୱଚ୍ଛତା ରହିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଅନଲାଇନ ଯେହେତୁ ଅନଲାଇନ ସବୁ ଜାଗାରେ ପହଞ୍ଚି ପାରୁନି, ଏଣୁ ଠିକ ସମୟରେ ପିଲାମାନେ ସବୁ ଜାଗାରେ ବି ପରୀକ୍ଷା ଦେଇପାରିବେନି। ଆଉ ଆ ଦ୍ୱାରା ଅଫଲାଇନ ପରୀକ୍ଷାରେ ଯେମିତି ମେରିଟଟା ଆମର ମେଜରମେଣ୍ଟ ଠିକ କରାଯାଇ ପାରିବ, ସେଇଭଳି ଅନଲାଇନ ପରୀକ୍ଷାରେ ହବାର ସମ୍ଭବ ନୁହଁ ବୋଲିକି ମୁଁ ଭାବୁଛି। ଏଣୁ ଯୋଉ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ଏବଂ ଯେଉଁ ଛାତ୍ରଛାତ୍ରୀ ଏଭଳି ଅପିଲ କରିଥିଲେ, ସେମାନଙ୍କ କଥା ଯେ ଶୈକ୍ଷିକ ପରିବେଶରେ ଆମେ ପାଠ ପଢ଼ିନାହୁଁ, ଶ୍ରେଣୀ ଗୃହରେ ପାଠ ପଢ଼ିନାହୁଁ, ଯଦି ଅନଲାଇନରେ ପାଠ ପଢ଼ିଛୁ, ତେଣୁକରି ଆମେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରୁଛୁ। ପ୍ରକୃତରେ ଅଫଲାଇନ୍ ପରୀକ୍ଷାକୁ ସେମାନେ କାହିଁକି ବିରୋଧ କରୁଛନ୍ତି ଏବଂ ଯଦିଓ ସରକାର ସାମ୍ପ୍ରତିକ ସ୍ଥିତିକୁ ବିଚାରକୁ ନିଅନ୍ତି, ତାହେଲେ କିଭଳି ପରୀକ୍ଷା ହେବା ଦରକାର ଯାହା ଛାତ୍ରଛାତ୍ରୀଙ୍କୁ ସୁହାଇବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, 80 ଭାଗ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେବା ପାଇଁ ରାଜି ହେବେ। ପିଲାମାନେ ପାଠ ପଢିଛନ୍ତି। ବହୁ ଜାଗାରେ ଦେଖିବେ ଛାତ୍ରଛାତ୍ରୀ ମାନେ ଅନୁଷ୍ଠାନ ଉପରେ ବର୍ତ୍ତମାନ ନିର୍ଭର କରୁନାହାନ୍ତି। କାହିଁକି ଗତ 2 ବର୍ଷ ହେଲା ସେମାନେ ପ୍ରସ୍ତୁତି ଚଲେଇ ଏଇଭଳି ପରିସ୍ଥିତି ଦେଇ ଗତି କରୁଛନ୍ତି। ତେଣୁ ଏଇ ଯୋଉ କିଛି ମୁଷ୍ଟିମେୟ ଛାତ୍ର ଯୋଉମାନେ ପାଠ ପଢାପଢି କରନ୍ତି ନାହିଁ ଆଉ ଭାବୁଛନ୍ତି ଯେ ଏଇଭଳି ଗୋଟେ କରି ଆମେ ଆଇନର ମାନେ ଇଏକୁ ସୁପ୍ରିମକୋର୍ଟ ବା ହାଇକୋର୍ଟକୁ ଆଶ୍ରୟ ନେଇ ଆମେ ଏଥିରୁ ପରୀକ୍ଷା ନ ଦେଇ ଅନଲାଇନ ପରୀକ୍ଷା ପାଇଁ କହିବୁ। ଏଣୁ ଆ ଦ୍ୱାରା କଣ ହବ କି, ଦେଖନ୍ତୁ ସାର୍, ଅନଲାଇନ ପରୀକ୍ଷାରେ ଆପଣ ଘରେ ବସିକି ପିଲା ପରୀକ୍ଷା ଦେବେ, ତେଣୁ କଣ ସ୍ୱଚ୍ଛତା ରହିପାରିବ? ଯୋଉ ପିଲା ବର୍ଷ ସାରା ପାଠ ପଢିଛି, ପରୀକ୍ଷା ପାଇଁ ପ୍ରିପେୟାର କରିଛି, ସେଇ ପିଲା କଣ କରିବ? ତାର ଆଉ ରହିପାରିବ କି ସେଇ କଥା? ତାକୁ ତ କପି କରିବା ପାଇଁ କହିଲେ ସେ କପି କରିପାରିବ ନାହିଁ। ଏଣୁ କିଛି ମୁଷ୍ଟିମେୟ ଛାତ୍ର ଆଉ କିଛି ଅନୁଷ୍ଠାନ, ଯୋଉ ଅନୁଷ୍ଠାନ ମାନେ ପାଠ ପଢେଇ ନାହାନ୍ତି, ସେଇ ଅନୁଷ୍ଠାନ ମାନେ କରୁଛନ୍ତି। ଦେଖନ୍ତୁ, ବହୁତ ଆବାସିକ ବିଦ୍ୟାଳୟ ମହାବିଦ୍ୟାଳୟ ରହିଛି ଯୋଉଠି ବହୁତ ପାଠ ପଢା ହେଇଛି, ସେମାନେ କଣ୍ଟିନ୍ୟୁଅସଲି ଦିନକୁ 6 ଘଣ୍ଟା 7 ଘଣ୍ଟା ଅନଲାଇନରେ ପାଠ ପଢେଇଛନ୍ତି। ଏଣୁ ମୁଁ ଭାବୁଛି ଏଇଟା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଛାତ୍ରଛାତ୍ରୀ ମାନେ ନିବୃତ୍ତ ରୁହନ୍ତୁ, ସେମାନେ ଅଫଲାଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ଓକେ, ଅର୍ଥାତ୍ ଆପଣ କହୁଛନ୍ତି ମୋଟାମୋଟି ଭାବେ ଯେଉଁମାନେ ଠିକ୍ ସେ ପାଠ ପଢ଼ିନାହାନ୍ତି ସେଇମାନେ ହିଁ ଚାହୁଁଛନ୍ତି ଯେ ଅଫଲାଇନ୍ ପରୀକ୍ଷା ନ ହଉ।
ଆଜ୍ଞା, ସେଇଭଳି ପିଲାମାନେ ପଢାପଢି କରିନାହାନ୍ତି। କିନ୍ତୁ ଗୋଟିଏ କଥା ଏଠି ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ଆଉ ବୋର୍ଡକୁ ଅନୁରୋଧ କରିବି ଯେ ହଠାତ୍ ପରୀକ୍ଷା କଲେ ପିଲାମାନେ ହୁଏତ ହେଇପାରିବ ନାହିଁ। ଏଣୁ ସବୁ ଅନୁଷ୍ଠାନ ମାନେ, ସବୁ ବୋର୍ଡ ମାନେ ଯଦି ପରୀକ୍ଷାକୁ ମାସେ 2 ମାସ ଘୁଞ୍ଚେଇ ଦେବେ, ତା ଆଉ ଅନୁଷ୍ଠାନ ମାନେ ଉତ୍ତରଦାୟିତ୍ୱ ନିଜେ ନେଇ ପିଲାମାନଙ୍କୁ ଆଣି ଅଫଲାଇନ ତ କ୍ଲାସ ଚାଲିଛି, ତାଙ୍କୁ ପାଠ ପଢେଇ ସେମାନଙ୍କର ସନ୍ଦେହ ମୋଚନ କରିବେ। ଆଉ ବୋର୍ଡ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ସିଲାବସକୁ ନ କରି ଯୋଉ ସିଲାବସ ଯାକ ପଛରେ ଥିଲା ପଢା ପାଇଁ, ସେଇ ଚାପ୍ଟର ଗୁଡାକୁ ପରୀକ୍ଷା କରି।
ବିଲକୁଲ, ଅଫଲାଇନ୍ ବୋର୍ଡ ପରୀକ୍ଷାକୁ ବିରୋଧ କରି ଯେଉଁ ପିଟିସନ ଦାୟର ହୋଇଥିଲା ତାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି, ଅର୍ଥାତ୍ ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ପରୀକ୍ଷା କେବେ ହେବ ପ୍ରକାଶ ପାଇନାହିଁ, ତା ପୂର୍ବରୁ ଏପରି ଅପିଲ ବା ଏପରି ଆବେଦନ କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ପରବର୍ତ୍ତୀ ସମୟରେ କିଭଳି ଭାବେ ନିଷ୍ପତ୍ତି ନିଆଯାଉଛି, ଅନଲାଇନ୍ ପରୀକ୍ଷା ହେଉଛି ନା ଅଫଲାଇନ୍ ପରୀକ୍ଷା ହେଉଛି, ୟାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ରଘୁନାଥ ପଣ୍ଡା, ଶିକ୍ଷାବିତ୍ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ସମ୍ପର୍କିତ ଆଲୋଚନାରେ ଭାଗ ନେଇଥିଲେ।